Welcome to ବୋଉର ଗପ ପିଢ଼ି। Wow, Halloween dress! ବୋଉ, ମୋ ପାଇଁ ହାଲୋଇନ୍ ଡ୍ରେସ୍ କିଣିଦେ। କଣ? ହାଲୋ ହାଲୋ ହାଲୋଇନ୍? ହାଲୋଇନ୍ କଣ? ବୋଉ, ତୁ ହାଲୋଇନ୍ ଜାଣିନୁ? ହାଲୋଇନ୍ ରେ ସମସ୍ତେ ଭୂତ ବେଶ ହୋଇ ବୁଲନ୍ତି। ବୋଉ, ମୁଁ ଗୋଟିଏ କଖାରୁ ମୁଣ୍ଡ ନେବି, ମୋ ପାଇଁ କିଣିଦିଅ। ନା ନା, ଏସବୁ ଫାଲତୁ କଥା, ଚାଲ ଏଇଠୁ। ବୋଉ, ମତେ ବି କଖାରୁ ମୁଣ୍ଡ ଦରକାର। ମୋ ପାଇଁ ବି କଖାରୁ ମୁଣ୍ଡ କିଣିଦେ। ନା ନା, ଏ କଖାରୁ ମୁଣ୍ଡ କଣ କରିବ? ଆମକୁ କଖାରୁ ମୁଣ୍ଡ ନେବି, କଖାରୁ ମୁଣ୍ଡ ଦିଅ। ହଉ ହଉ, କାନ୍ଦନି। ଭାଇ, ଏ କଖାରୁ ମୁଣ୍ଡ କେତେ ପଇସା?
500 ଟଙ୍କା ପର ପିସ୍।
ବାପରେ, ଏତେ ପଇସା! କମ କରିକି କୁହ।
ହାଲୋୱିନ୍ ଜିନିଷ ବାହାରୁ ଆସୁଛି, ସେଥିପାଇଁ ଦାମ ଅଧିକ, କମ୍ ହେଇପାରିବ ନାହିଁ।
ଥାଉ ଥାଉ, ଆମର ଏ କଖାରୁ ମୁଣ୍ଡ ଦରକାର ନାହିଁ। ଘରକୁ ଚାଲ, ମୁଁ କଖାରୁରେ ମୁଣ୍ଡ ତିଆରି କରିଦେବି। ନା, ମୁଁ କଖାରୁ ମୁଣ୍ଡ ନ ନେଇ ଘରକୁ ଯିବିନି। ପୁଚୁକି, ପୁଚୁକି, ରହ। ପୁଚୁକି, ପୁଚୁକି। ବୋଉ, ତୁ ଭଲ କଲୁନି। ମୋ ପାଖରେ ପଇସା ଥିଲେ ମୁଁ କଖାରୁ ମୁଣ୍ଡ କିଣି ଦେଇଥାନ୍ତି। ରୁହ, କୁଆଡେ ଯାଉଛ? ମତେ ବି ନିଅ। ଆରେ ରୁହ ରୁହ, କୁଆଡେ ଯାଉଛ? ପଳଉଛ କାହିଁକି? ଅନ୍ଧାରରେ ଯାଅନି, ରୁହ, ମୁଁ ଆସୁଛି। ବୋଉ ଆମକୁ ପମ୍ପକିନ୍ ମୁଣ୍ଡଟା କିଣି ଦେଇଥିଲେ କଣ ହେଇନଥାନ୍ତା? ମୋର କଖାରୁ ମୁଣ୍ଡ କିଣିବାକୁ ଭାରି ଇଚ୍ଛା। ମୋର ବି କଖାରୁ ମୁଣ୍ଡ କିଣିବାକୁ ଇଚ୍ଛା। ପୁଚୁକି, ଦେଖେ କେତେ କଖାରୁ ମୁଣ୍ଡ। ଚାଲ ଯିବା, କଖାରୁ ଆଣିବା। କିନ୍ତୁ ଗେଟରେ ନୋ ଏଣ୍ଟ୍ରି ଲେଖା ହୋଇଛି। ସେଥିରେ କିଛି ହବନି ମ, ଏତେ ରାତିରେ କିଏ ଦେଖୁଛି? ତୁ ଆମ ସାଙ୍ଗରେ ଚାଲେ। ଆରେ କୁଆଡେ ଯାଉଛ? ଯାଅନି ସେଠିକି, ଜମାରୁ ଯାଅନି, ରୁହ।
କଖାରୁରେ କିଏ ହାତ ଲଗାଇଲା?
କିଏ? କିଏ ଅଛ? କିଏ ଏଠି ଅଛ? ଆମେ କଖାରୁରେ ଜମାରୁ ଲାଗିବୁନି। ଆମେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବୁ। ପ୍ଲିଜ ଆମକୁ ଛାଡ଼ିଦିଅ।
ତୁମେ ସବୁ ମୋ ଘରକୁ କାହିଁକି ଆସିଛ?
ଆମେ ତ କଖାରୁ ମୁଣ୍ଡ ନେବାକୁ ଆସିଥିଲୁ, କିନ୍ତୁ ଏଠି ତ କଖାରୁ ଭୂତ ଅଛି। ଏ କଖାରୁ ଭୂତ, ଆମକୁ ପ୍ଲିଜ ଛାଡ଼ିଦିଅ, ଆମେ ଏଠିକି କେବେ ଆସିବୁନି। କିନ୍ତୁ ଆପଣ କିଏ? ଆମେ ଗୋଟିଏ କଖାରୁ ନେଇଗଲେ କଣ ହୋଇଯିବ?
କଣ ହେଲା? ମତେ ନ ପଚାରି ମୋ କଖାରୁ ନେଇଯିବ? କଖାରୁ ନେବା ଆଗରୁ କାହାକୁ ପଚାରିଥିଲ?
କଖାରୁ ଭୂତ ମହାଶୟ, ଆମର ଭୁଲ ହୋଇଯାଇଛି, ଆମକୁ ଦୟାକରି ଛାଡ଼ିଦିଅ। ଆମକୁ କଖାରୁ ମୁଣ୍ଡ ଦରକାର ନାହିଁ। ତୁମେ ଯାହା କହିବ ଆମେ ସବୁ କରିବୁ, କିନ୍ତୁ ଆମକୁ ଏବେ ଛାଡ଼ିଦିଅ।
ମତେ କଣ ମୂର୍ଖ ଭାବିଛ? ତୁମକୁ ଛାଡ଼ିଦେଲେ ତୁମେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳାଇବ।
ଆମେ ଯିବୁନି, ତୁମେ ଯାହା କହିବ ଆମେ ସବୁ କରିବୁ।
ତାହେଲେ ଚାଲ କ୍ରିକେଟ ଖେଳିବା।
କ୍ରିକେଟ ଖେଳିବା ପାଇଁ ବ୍ୟାଟ ବଲ କାଇଁ?
ଏଠି ବ୍ୟାଟ ଆସିଗଲା।
ଆଉ ବଲ କାଇଁ?
ଏଇଠି ମୁଁ କ୍ରିକେଟ ଖେଳିବି, ତୁମେ ବଲ୍ ଧରିବ।
ଆ
ଲା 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 ଲା।
ଇଏ ଇଏ, ବଲେ ବଲେ, ମୁଁ ଆଜି ବହୁତ ଖୁସି।
ଆରେ, କଖାରୁ ଭୂତ କଣ ବୁଢା ମଉସା ହୋଇଗଲେ? କଖାରୁ ମଉସା, ତୁମେ କାନ୍ଦୁଛ କାହିଁକି? ତୁମେ କଖାରୁ କେମିତି ହୋଇଗଲ?
ମୁଁ ନିଧି ବୁଢ଼ା। ମୋର ଏଠି ସୁନ୍ଦର ବଗିଚା ଥିଲା, କେତେ ଫୁଲ ଗଛ, ଫଳ ଗଛ ଥିଲା। ଏଠିକି ସମସ୍ତେ ଆସୁଥିଲେ, ବସୁଥିଲେ। କିନ୍ତୁ ମୁଁ ଦିନେ ବୁଢ଼ା ହୋଇଗଲି, ଗଛ କାମ ବେଶୀ କରିପାରିଲି ନାହିଁ। ଧୀରେ ଧୀରେ ଫୁଲ ଗଛ ସବୁ ଶୁଖିଗଲା। ପାଣି ନ ଦେଇ ପାରିବାରୁ ଫଳ ଗଛ ମଧ୍ୟ ଫଳ ଦେଲା ନାହିଁ। ଏଠିକି କେହି ଆଉ ଆସିଲେ ନାହିଁ। ମୁଁ ପୁରା ଏକୁଟିଆ ହୋଇଗଲି। ଦିନେ ଏ କଖାରୁ ଉପରେ ପଡ଼ି ମୋ ଜୀବନ ଚାଲିଗଲା ଓ ମୋ ଜୀବନ କଖାରୁରେ ହିଁ ରହିଗଲା। ଏହା ପରଠୁ ଏ ଗେଟ୍ ସବୁଦିନ ପାଇଁ ବନ୍ଦ ହୋଇଗଲା ଓ ଗେଟ୍ରେ ଲାଗିଲା ନୋ ଏଣ୍ଟ୍ରି। ସେହିଦିନଠାରୁ ମୁଁ ଏଠାରେ ପୁରା ଏକୁଟିଆ। ତୁମେମାନେ ଆସିଲ, ମୋ ସଙ୍ଗେ ଖେଳିଲ, ମୁଁ ଭାରି ଖୁସି। ତୁମମାନେ କଖାରୁ ନେଇ ଘରକୁ ଯାଅ।
ପିଲାଙ୍କୁ ଛାଡ଼ି ଦେଇଥିବାରୁ ଧନ୍ୟବାଦ, କିନ୍ତୁ ଗୋଟିଏ ପ୍ରଶ୍ନ, ତୁମେ ପିଲାମାନଙ୍କୁ ଛାଡ଼ିଦେଲ କାହିଁକି? ତୁମେ ଚାହିଁଥିଲେ ପିଲାମାନଙ୍କର କ୍ଷତି କରିପାରିଥାନ୍ତ, ତୁମ ସାଙ୍ଗେ ସବୁଦିନ ରଖିପାରିଥାନ୍ତ।
ମୁଁ ପିଲାମାନଙ୍କୁ ରଖିଲେ ତୁମେମାନେ ଏକୁଟିଆ ହୋଇଯିବନି? କିନ୍ତୁ ଛୁଆମାନେ ନୋ ଏଣ୍ଟ୍ରିରେ ଏଣ୍ଟ୍ରି କରିବ ନାହିଁ।
ଏବଂ କାହାକୁ ନ ପଚାରି କାହାର ଜିନିଷ ନେବା ନାହିଁ। ହାପି ଦୀପାବଳି! ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Have a happy and safe Diwali. ତୁମେମାନେ ବାଣ ଫୁଟାଅ, ମୁଁ ଘରକୁ ଯାଉଛି। ବୋଉ, ଆଜି ତୁ ଗପ କହିବୁନି କି? ଗପ ଶୁଣିବା ଯଦି ଘରକୁ ଚାଲ। ଚାଲ ଚାଲ, ଗପ ଶୁଣିବା। ବୋଉ, ଆଜିର ଗପ ଆରମ୍ଭ କର। ଆଜି କେଉଁ ଗପ ଶୁଣିବ? ଆଜି ଗୋଟିଏ ଭୂତ ଗପ ଶୁଣିବା। ବୋଉ, ମୁଁ ଶୁଣିଛି ଅମାବାସ୍ୟାରେ ଭୂତ ଆସନ୍ତି। ଆଜି ନିଶ୍ଚୟ କେଉଁଠି ଭୂତ ଆସିଥିବ। ହଁ, ଗୋଟିଏ ଅମାବାସ୍ୟା ରାତିରେ ରୁନୁ ଘରକୁ ଭୂତ ଆସିଥିଲା। ରୁନୁ ବୋହୂ ମୁନି ଦେହରେ ଭୂତ ଲାଗିଥିଲା। ସେ କଣ କରୁଥିଲା? ସେ ପୁରା ଭୂତ ଭଳି ଦେଖାଯାଉଥିଲା। ସେ ଓଲଟା ଘର ଉପରକୁ ଚଢ଼ିଗଲା। ସେ ଛାତ ଉପରେ ଉଡ଼ିବାକୁ ଲାଗିଲା। ବାପରେ, ସେ କାହାର କିଛି କ୍ଷତି କରିନି ତ? ମୁନି ପ୍ରଥମେ ରୁନୁକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଲା। ଏହା ଦେଖି ମୁନିର ଶ୍ୱଶୁର ମହାଶୟ ବୋହୂକୁ ମାରିବାକୁ ହାତ ଉଠାଇଲେ। ମୁନି ଶ୍ୱଶୁରଙ୍କର ହାତ ମୋଡ଼ିଦେଲା। ଏହା ଦେଖି ତାର ସ୍ୱାମୀ ବହୁତ ରାଗିଗଲା। ମୁନିର ସ୍ୱାମୀ ମୁନିର ହାତ ଧରିଲା ବେଳକୁ ମୁନି ତା ସ୍ୱାମୀର ବେକକୁ ଧରିଲା ଓ ସ୍ୱାମୀକୁ ଉପରକୁ ଉଠାଇ ତଳେ କଚାଡ଼ି ଦେଲା ଓ ନିଜେ ଓଲଟା ଘର ଉପରକୁ ଚଢ଼ିଗଲା, ଛାତ ଉପରେ ଉଡ଼ିଲା। ରୁନୁ ବୋହୂ ଦେହରୁ ଭୂତ ଛାଡ଼ିଲା ନା ନାହିଁ? ତାକୁ ଗୁଣିଆ ପାଖକୁ ନେଇକି ଗଲେନି? ହଁ, କିଛି ସମୟ ପରେ ତା ଦେହରୁ ଭୂତ ଛାଡ଼ିଗଲା। ସେ ବେହୋସ ହୋଇଯାଇଥିଲା। ତାର ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ତାକୁ ଗୁଣିଆ ପାଖକୁ ନେଇଗଲେ।
ସେ ସେଠାରେ ଡରି ଡରି ବସିଥାଏ। ଗୁଣିଆ ପଚାରିଲା, କଣ ହୋଇଛି ୟାର? ଶ୍ୱଶୁର କହିଲେ, ଦେଖ ତାକୁ, କୋଉ ଡାହାଣୀ କି ଚିରିଗୁଣି ଲାଗିଛି, ମୋ ହାତଟାକୁ ଆଜି ମୋଡ଼ିଦେଲା। ଶାଶୁ କହିଲେ, ସବୁ ଦୀପାବଳିରେ ସେ ଏମିତି ଉତ୍ପାତ ହେଉଛି, ତାକୁ ଶୀଘ୍ର ଠିକ କର। ପୁଣି ସ୍ୱାମୀ କହିଲା, ତାକୁ ଭଲ କି ବେତ ପାହାର ଦିଅ ଯେ ଯେମିତି ଭୁଲରେ ବି ସେ ଭୂତୁଣୀ ହେବ ନାହିଁ। ଗୁଣିଆ ରାଗିଗଲା। ସେ କହିଲା, ଡାହାଣୀ କେମିତି ଛଡ଼ା ହେବ ସେ କଥା ମୁଁ ଦେଖିବି, ତୁମେମାନେ ନୁହଁ। ସମସ୍ତେ ବାହାରକୁ ଯାଅ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ବାହାରକୁ ଗଲେ। ଗୁଣିଆ ଜଣକ ମୁନିକୁ ବାଡ଼ି ଦେଖାଇଲେ। ମୁନି ପୁରା ଡରିଗଲା। ଗୁଣିଆ କହିଲେ, ସତ ସତ କହ, ତୁ କିଏ? ମୁନି କହିଲା, ମୁଁ ମୁନି। ଗୁଣିଆ କହିଲେ, ଏସବୁ କାହିଁକି କରୁଛୁ? ମୁନି କହିଲା, ମୁଁ କରୁନି, ଏସବୁ ଭୂତ କରୁଛି। ଗୁଣିଆ ଜଣଙ୍କ କହିଲେ, ମୁଁ ଭଲ ଭାବରେ ଜାଣିଛି, ଭୂତ ଫୂତ କିଛି ନୁହେଁ। ତୁମେ ସତ କୁହ, ତୁମେ ତୁମ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ କାହିଁକି ହଇରାଣ କରୁଛ? ନହେଲେ ତୁମ ସ୍ୱାମୀଙ୍କୁ କହିବି ତୁମକୁ 100 ବେତ ପାହାର ଦେବେ। ମୁନି କାନ୍ଦି ପକାଇଲା ଓ କହିଲା, ସେ ତ ସବୁଦିନ ମାରନ୍ତି। ଶାଶୁ ମତେ ସବୁବେଳେ ଘର କାମ କରାନ୍ତି, ଶ୍ୱଶୁର ମଧ୍ୟ ସମ୍ମାନ ଦିଅନ୍ତି ନାହିଁ। ଦୀପାବଳିରେ ଟିକେ ବାଣ ଫୁଟାଇବି ବୋଲି କହିଲି ଯେ ମତେ ସମସ୍ତେ ମିଶି ମାରିଲେ। ମୁଁ ଆଉ ସହିପାରିଲିନି। ଭାବିଲି ଆଉ ଅତ୍ୟାଚାର ସହିପାରିବିନି। ସେହି ଦିନଠାରୁ ମୁଁ ସବୁ ଦୀପାବଳିରେ ଏମିତି ମୁଖା ପିନ୍ଧି ନାଟକ କରେ ଓ ସେଦିନ ସମସ୍ତେ ମତେ ଡରନ୍ତି। ମୁଁ ସେଦିନ ଭଲ ଭଲ ଖାଏ, ବାଣ ଫୁଟାଏ, ଯାହା ଇଚ୍ଛା ହୁଏ ସେଇଆ କରେ। ଗୁଣିଆ ଜଣଙ୍କ କହିଲେ, ଆଜିଠାରୁ ତୁମେ ସବୁଦିନ ଭଲ ଖାଇବ, ତୁମକୁ କେହି ହଇରାଣ କରିବେ ନାହିଁ। ମୁନି ପଚାରିଲା, କେମିତି? ଗୁଣିଆ ଜଣଙ୍କ ଜୋରେ ହସିଲେ। ଗୁଣିଆ ଜଣଙ୍କ ଆଉ କେହି ନୁହେଁ, ସେ ପୁଲିସ ଥିଲେ। ସେ ମୁନିର ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଉଚିତ ଶିକ୍ଷା ଦେଲେ ଓ କହିଲେ, ଆଜିଠାରୁ ମୁନିର କିଛି ମଧ୍ୟ ହେଲେ ତୁମେମାନେ ଦାୟୀ ରହିବ। ଏଥର ମୁନି ଖୁସିରେ ରହିଲା। ବାବାରେ, ମୁନି ତ ଭଲ ନାଟକ କଲା। ସେ ବା ଆଉ କେତେ ଦିନ ଅତ୍ୟାଚାର ସହିଥାନ୍ତା। ରୁନୁ ବୋହୂ ମୁନି ପୁରା ଠିକ କରିଛି। ଅନ୍ୟାୟ ଅତ୍ୟାଚାର ଦୂର କରିବା ପାଇଁ କାଳୀ ରୂପ ଧାରଣ କରିବାକୁ ପଡେ। ପୋଲିସ ବାବୁ ଏହିପରି ତତ୍ପରତାର ସହିତ କାମ କଲେ କେହି ମଧ୍ୟ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇବେ ନାହିଁ। କଣ ବୁଝିଲ?
ରାଜା କଣ୍ଢେଇ ମୋ ରାଣୀ କଣ୍ଢେଇ ନାଚିବେ ଆଜି ମନକୁ ଜାଣି। କଣ୍ଢେଇ ଆସିଲା ଦାଇଁ, ରାଣୀ କଣ୍ଢେଇ ଲାଜେଇ ପୁଣି। ରାଜା କଣ୍ଢେଇ ମୋ ରାଣୀ କଣ୍ଢେଇ, କଣ୍ଢେଇ ମୋ ରାଣୀ କଣ୍ଢେଇ ନାଚିବେ ଆଜି ମନକୁ ଜାଣି।
ବଢିଆ ନାଚ, ବଢିଆ ବଢିଆ।
ଆସିଲା ଦାଇଁ, ରାଜା କଣ୍ଢେଇ ମୋ ରାଣୀ କଣ୍ଢେଇ ନାଚିବେ ଆଜି ମନକୁ ଜାଣି।
ଆଉ ନାଚ ଦେଖାଅ, ଆମେ ଆହୁରି ନାଚ ଦେଖିବୁ।
ଆଜି ପାଇଁ ଏତିକି କଣ୍ଢେଇ ନାଚ, କାଲି ପୁଣି ନାଚ ଲାଗିବ, ନିଶ୍ଚୟ ଆସିବ।
ଆଉ ନାଚ ଦେଖାଅ, ଆମେ ଆହୁରି ନାଚ ଦେଖିବୁ। ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ନାଚ ଦେଖାଅ। ମତେ ଏଇ ରାଜା କଣ୍ଢେଇଟା ଦରକାର।
ନା ନା, ଏ କଣ୍ଢେଇ ମୁଁ ତୁମକୁ ଦେଇପାରିବି ନାହିଁ। ଏ ରାଜା ରାଣୀ କଣ୍ଢେଇ ସବୁବେଳେ ଯୋଡ଼ି ହେଇ ରହିଛନ୍ତି, ସେମାନେ ଅଲଗା ରହିପାରିବେ ନାହିଁ।
ବୋଉ, ତୁ ମୋ ପାଇଁ ଏଇଟା କିଣିଦେ। ଏମିତିକା କଣ୍ଢେଇଟି ମୁଁ କେଉଁଠୁ ପାଇବି?
ଏ କଣ୍ଢେଇକୁ ମୁଁ ତିଆରି କରିଛି, ତୁମେ ଏ କଣ୍ଢେଇ ଆଉ ପାଇବ ନାହିଁ।
ହଉ, ତୁମେ ତାହେଲେ କୁହ କେତେ ନେବ, ଆମକୁ କଣ୍ଢେଇଟି ଦିଅ। ମତେ ତୁମେ ରାଜା କଣ୍ଢେଇଟି ଦିଅ, ତୁମେ ଆଉ ଗୋଟିଏ କଣ୍ଢେଇ ତିଆରି କରିଦିଅ। ମତେ ରାଜା କଣ୍ଢେଇ ଦରକାର, ରାଜା କଣ୍ଢେଇ ଦିଅ ମତେ। ଛୁଆଟା ଏତେ କାନ୍ଦୁଛି, ତୁମେ କଣ୍ଢେଇଟି ଦେଇଦେଲେ ହେବନି?
ନା ନା, ମୋ କଣ୍ଢେଇ ସବୁବେଳେ ଯୋଡ଼ିରେ ରୁହନ୍ତି, ସେମାନେ କେବେ ଅଲଗା ରହିପାରିବେନି।
ତୁମେ କଣ୍ଢେଇଟି ଦେଇଦେଲେ ହେବନି? କେତେ ଟଙ୍କା ନେବ କୁହ।
ମୋ କଣ୍ଢେଇ ବିକି ପାରିବି ନାହିଁ, ତମେ ଯଦି ନେଇପାରୁଛ ନେଇଯାଅ।
ମୁଁ ଏଇଟା ନେଇଯାଉଛି। ଏଇ ମୋ ରାଜା କଣ୍ଢେଇ, ରାଜା କଣ୍ଢେଇ ମୋ ଉଡ଼ିଯିବ, ଗଡ଼ିଯିବ, ଯା ଉଡ଼ିଯା, ଯା ଗଡ଼ିଯା। ଆରେ, ଏତେ ରାତିରେ କିଏ ଆସିଲା? ଯାଏ ଟିକେ ଦେଖିଦିଏ। କାଇଁ କେହି ନାହାନ୍ତି ତ? ମୁଁ ବୋଧେ ଭୁଲ ଶୁଣିଥିବି। ବେକାରରେ ନିଦ ଭାଙ୍ଗିଗଲା। ଯାଏ ଶୋଇପଡ଼େ। ମୁଁ ରାଣୀ କଣ୍ଢେଇ, ସୁନ୍ଦରୀ ହୋଇଛି ସଜେଇ ସଜେଇ। ରାଣୀ କଣ୍ଢେଇ, ମୁଁ ରାଣୀ କଣ୍ଢେଇ, ସୁନ୍ଦରୀ ହୋଇଛି ସଜେଇ ସଜେଇ। ଆ ଆ! ଆରେ, ଏ କଣ? ତୁମେମାନେ ଏ କି ବେଶ ହୋଇଛ? ଆଉ କଣ୍ଢେଇ ଭଳି କାହିଁକି ନାଚୁଛ? ପୁଚୁକା, ଏ ପୁଚୁକି, ସେତିକି ନାଚ ବନ୍ଦ କର, ନାଚ ବନ୍ଦ କର, ସେତିକି ନାଚ। ଆରେ, ମୋ କଥା ଟିକେ ଶୁଣରେ, ସେତିକି ନାଚିଥାଅ। ସେତିକି ନାଚରେ ପୁଚୁକା, ପୁଚୁକି, ରହିଯାଅ। ପୁଚୁକି, ପୁଚୁକି, ତୋର କଣ ହେଲା? ଉଠେ ପୁଚୁକି। ଆ ଆ! ମୋ ପୁଚୁକା ପୁଚୁକିକୁ ବଞ୍ଚାଅ, ବଞ୍ଚାଅ ମୋ ପୁଚୁକିକୁ।
କାହିଁକି, କଣ ହେଲା କି?
ତୁମେ ଆଜି କଣ୍ଢେଇ ନାଚ କାହିଁକି ଦେଖାଉନ?
କେମିତି ଆଉ ମୁଁ ନାଚ ଦେଖାଇବି? ରାଜା କଣ୍ଢେଇକି ତ ତୁମେ ନେଇଗଲ, ରାଣୀ କଣ୍ଢେଇ କୁଆଡ଼େ ଗଲା ମୁଁ ଆଉ ତାକୁ ପାଉନାହିଁ।
ତୁମର ଦୁଇ କଣ୍ଢେଇ ଆମ ଘରେ ଅଛନ୍ତି। ତୁମେ ମୋ ସାଙ୍ଗରେ ଜଲ୍ଦି ଚାଲ। ତୁମେ ତୁମ କଣ୍ଢେଇ ନେଇଯାଅ। ମୁଁ ରାଣୀ କଣ୍ଢେଇ, ସୁନ୍ଦରୀ ହୋଇଛି ସଜେଇ ସଜେଇ। ରାଣୀ କଣ୍ଢେଇ, ମୋ ରାଣୀ କଣ୍ଢେଇ, ସୁନ୍ଦରୀ ହୋଇଛି ସଜେଇ ସଜେଇ। ଦେଖିଲ ତ, ସବୁ ଜିନିଷ ପଇସା ଦେଇ କିଣି ହୁଏନି। ବୋଉ, ଏଠି ଏମିତି ଡେଞ୍ଜର କାହିଁକି ଲେଖା ହୋଇଛି? ସେଠି ଯେଉଁ ତାଳ ଗଛ ଦେଖୁଛୁ, ତାହା ସାଧାରଣ ଗଛ ନୁହେଁ। ସେଠାରେ ତାଳଭୂତ ରହୁଛି। ତାଳଭୂତ ମାନେ କଣ?
ତାଳ ଗଛ ଭୂତ ହୋଇଯାଇଛି କି? ହଁ, ଏହି ବିଲ ଭିତରକୁ ଯିଏ ମଧ୍ୟ ଯାଏ ତାକୁ ତାଳଭୂତ ଉଡ଼େଇ ଉଡ଼େଇ ପକେଇ ଦିଏ। କିନ୍ତୁ କାହିଁକି? ଦିନ ଥିଲା ଏହି ବିଲରେ କେତେ ତାଳ ଗଛ ଥିଲା, ତାଳ ପଡୁଥିଲା ଓ ଆମେ ତାଳ ଖାଉଥିଲୁ। କିନ୍ତୁ ଏବେ ଆଉ ତାଳ ଗଛ ନାହିଁ କି ତାଳ ବି ନାହିଁ। ତାହେଲେ ସବୁ ତାଳ ଗଛ କୁଆଡ଼େ ଗଲା? ଲୋକମାନେ ସବୁ ତାଳ ଗଛ ଧୀରେ ଧୀରେ କାଟିଦେଲେ, ଆଉ ଏଇ ଗୋଟିଏ ତାଳ ଗଛ ରହିଲା। ଦିନେ ଏତେ ଜୋରେ ବାତ୍ୟା ପବନ ହେଲା ଯେ ବହୁତ ଜୋରେ ବିଜୁଳି ମାରିଲା। ଏହି ବିଜୁଳି ଏହି ତାଳ ଗଛକୁ ହିଁ ମାରିଲା ଓ ଏହି ତାଳ ଗଛ ପୋଡ଼ିଗଲା। ସେହି ଦିନଠାରୁ ତାଳ ଗଛଟି ରାଗି ଯାଇଛି। ଯିଏ ମଧ୍ୟ ତା ପାଖକୁ ଯାଉଛି ସେ ତାକୁ ଉଡ଼େଇ ଉଡ଼େଇ କରି କଚି ଦେଉଛି। ଖାଲି ତା ପାଖକୁ ନୁହେଁ, ସେ ଏହି ବିଲକୁ ନିଜର ଘର ବୋଲି ଭାବୁଛି ଓ ତା ଘରକୁ କାହାକୁ ପୂରେଇ ଦେଉନି। କିନ୍ତୁ ଏ ତ ଜମାରୁ ଠିକ କଥା ନୁହେଁ। ଏଠାରେ କେତେ ଲୋକଙ୍କର ବିଲ ଅଛି, ସେମାନଙ୍କର ଘର କିପରି ଚଳିବ? ଏ ଗୁଣ୍ଡା ଗର୍ଦି ଚଳିବ ନାହିଁ, ଚଳିବ ନାହିଁ। ତାଳ ଭୂତ ଏଠାରେ ରହିବ ନାହିଁ, ରହିବ ନାହିଁ। ବୋଉ, ବୋଉ, ଏ କଣ ହେଲା? ରାତି କେମିତି ହୋଇଗଲା? ବୋଧେ ସତରେ ତାଳ ଭୂତ ଆସିଗଲା।
ତୁ ମତେ ଏଠୁ ବାହାର କରିଦେବୁ? ନା ନା, ମୁଁ ତତେ ବାହାର କରିଦେବି।
ଛାଡ଼ିଦିଅ ମତେ, ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ। ମୁଁ ଜମାରୁ କିଛି କହିବିନି। ତମର ଯାହା ଇଚ୍ଛା ତୁମେ କର। ପ୍ଲିଜ ତାଳଭୂତ, ମତେ ଛାଡ଼ିଦିଅ। ତାଳଭୂତ, ପ୍ଲିଜ ପୁଚୁକାକୁ ଛାଡ଼ିଦିଅ, ସେ ତୁମର କିଛି କରିବନି। ଆମେ ଏଠାରୁ ଚାଲିଯିବୁ, ପ୍ଲିଜ ଛାଡ଼ିଦିଅ ଆମକୁ। ବୋଉ, ତାଳଭୂତ ବୋଧେ କାନ୍ଦୁଛି, ତାକୁ ପଚାରିଲୁ କଣ ହେଲା? କଣ ହେଲା ତୁମର? ତୁମେ ତ କହିଲ ଚାଲିଯାଅ, ଆମେ ଏଠାରୁ ଚାଲି ଯାଉଛୁ, ପୁଣି କଣ ଅସୁବିଧା ହେଲା?
କାହାକୁ ମାରିବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ତ ଏଠାରେ ଥିବା ଛୋଟ ଛୋଟ ଗଛମାନଙ୍କୁ ରକ୍ଷା କରିବା ପାଇଁ ଚାହୁଁଛି।
ଛୋଟ ଗଛ? ଛୋଟ ଗଛ ମାନଙ୍କର କଣ ହେବ?
ଯେତେବେଳେ ଆମର ପୁରା ପରିବାର ଥିଲୁ, ଆମେ ସମସ୍ତେ ମିଶି ସମସ୍ତଙ୍କୁ ରକ୍ଷା କରୁଥିଲୁ। ବନ୍ୟା ବାତ୍ୟା ବେଳେ ସମସ୍ତେ ଏକାଠି ଥିବାରୁ କାହାର ମଧ୍ୟ ବେଶୀ କ୍ଷତି ହେଉନଥିଲା।
ହଁ ବୋଉ, ତୁ ବୁଧିଆ ବୁଧବାରରେ କହିଥିଲୁ ବିଜୁଳି ମାରିଲା ବେଳେ ପ୍ରଥମେ ଉଚ୍ଚତା ବିଶିଷ୍ଟ ଜାଗାକୁ ମାରେ। ଓହୋ, ତେଣୁ ତୁମେ ଏକା ରହିଯିବାରୁ ବିଜୁଳି ତମକୁ ମାରିଲା ଓ ତୁମେ ଭୂତ ହୋଇଗଲ। ମୋର ଭୁଲ ହୋଇଯାଇଛି, ମୁଁ ତୁମକୁ ଗୁଣ୍ଡା କହିବି ନାହିଁ।
ଏଠାରେ ମୁଁ ଅଛି ବୋଲି ବିଜୁଳି ମତେ ମାରୁଛି ଓ ଏ ଛୋଟ ଛୋଟ ଗଛମାନେ ସୁରକ୍ଷିତ ଅଛନ୍ତି।
ହଁ, ଠିକ କଥା। ଓଡ଼ିଶା ସରକାର ତାଳ ଗଛ ରୋପଣ ଯୋଜନା ଆଣିଥିଲେ, କାରଣ ଗଛ ନଥିବାରୁ ଅନେକ ଲୋକ ବିଜୁଳି ଆଘାତରେ ମୃତ୍ୟୁବରଣ କରୁଛନ୍ତି।
ବୃକ୍ଷରୋପଣ କରନ୍ତୁ, ନହେଲେ ଏମିତି ଅନେକ ତାଳଭୂତଙ୍କର ଜନ୍ମ ହେବ। ହା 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 ହା।
ଦାଦା ନମସ୍କାର। ଖୁଡ଼ି ନମସ୍କାର।
ନମସ୍କାର। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।
କିରେ ପୁଚୁକା ପୁଚୁକି, କେମିତି ଅଛ?
ବୋଉ, ଚାଲେ ମେଳା ଦେଖି ଯିବା। ମୁଁ ଯାଇପାରିବିନି, ମୋର ଗୋଡ କାଟିଲାଣି, ଆଉ ଚାଲି ହବନି। ଚାଲେ ପୁଚୁକି, ଆମେ ଦୁଇ ଜଣ ଯିବା। ହଁ ପୁଚୁକା, ଚାଲେ ଆମେ ମେରୁ ଯାତ୍ରା ବୁଲିବା। ତୁମେ ମାନେ ଛୋଟ ପିଲା, କଣ ଯାତ୍ରା ବୁଲିବ ବୋଲି କହୁଛ? ନା, ଆମେ ଯିବୁ ମାନେ ଯିବୁ, ଯାତ୍ରା ଯିବୁ। ମୁଁ ବି ଯାତ୍ରା ଯିବି। ହଉ, ଯିବ ଯଦି ଯାଅ। କେତେ ସୁନ୍ଦର ଯାତ୍ରା ହୋଇଛି, ଆଜି ବହୁତ ମଜା ହେବ।
ମା ଲୋ ମା, ମତେ ଉଦ୍ଧାର କର ମା।
ଜୟ ହେଉ ମାଙ୍କର, ଜୟ ହେଉ, ଜୟ ହେଉ ମାଙ୍କର, ଜୟ ହେଉ ମାଙ୍କର, ଜୟ ହେଉ।
କିଏ କହିଲା ସିଏ ମା ବୋଲି? ନା ନା, ଇଏ ହେଉଛନ୍ତି ଆମ ମା।
କିଏ କହିଲା ସେ ମା ବୋଲି? ଇଏ ହିଁ ପ୍ରକୃତ ମା। ଆଗ ୟାଙ୍କ ଦେହରେ ମା ଆସିଲେ ମାନେ ଇଏ ହିଁ ପ୍ରକୃତ ମା।
ସମୟ ଆଗରୁ ମା ଆସିଲେ କେମିତି? ତୁମେ ସବୁ ମୂର୍ଖ।
ତୁମ ଗାଁରେ କିଏ ମାଙ୍କୁ ଚିହ୍ନିଥିଲା? ଆମକୁ ମୂର୍ଖ କହୁଛ?
ତମେ କିଏ ହୋ, ଆମକୁ ମୂର୍ଖ କହୁଛ? କିରେ, ପାଟି କାହିଁକି ହଉଛି? ସବୁ ଚୁପ୍ ରୁହ।
ଆପଣ ତ ବ୍ରାହ୍ମଣ ପୂଜାରୀ ଲୋକ, ମାଙ୍କର ନିକଟତର, ଆପଣ କୁହନ୍ତୁ ମା କିଏ?
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ଇଏ ହିଁ ମା। ମା ୟା ଭିତରେ ହିଁ ଅଛନ୍ତି। ହଁ ହଁ, ଇଏ ହିଁ ଆମ ମା।
ନା ନା, ବ୍ରାହ୍ମଣ ନୁହେଁ, ଆମ ଗୁଣିଆ କହିବେ ମା କିଏ।
ଓମ୍ ଚାମୁଣ୍ଡାୟ ନମ, ଓମ୍ ଚାମୁଣ୍ଡାୟ ନମ, ଓମ୍ ଚାମୁଣ୍ଡାୟ ନମ। ବ୍ରାହ୍ମଣ, ତୁମେ ଭୁଲ କରୁଛ। ଏ ହେଉଛି ଆମ ମା, ସେ ତ ନାଟକ କରୁଛି।
ଆରେ ହଁ ହଁ, ଇଏ ହିଁ ଆମ ମା। ମୁଁ ସାତ ପୁରାଣ ପଢିକିରି ପଣ୍ଡିତ ହେଇଛି, ତୁମେ ମୋଠୁ କଣ ବେଶୀ ଜାଣିଛ? ମୁଁ ମୂର୍ଖ ନୁହେଁ, ତୁମେ ମୂର୍ଖ।
ତୁମେ ଯେତେ ପୁରାଣ ପଢିଲେ ମଧ୍ୟ ତୁମକୁ ରାତି ବିଷୟରେ କିଛି ଜଣା ନାହିଁ। ରାତିରେ ମୁଁ ପାରଙ୍ଗମ, କିନ୍ତୁ ତୁମେ ନୁହଁ।
ହଁ ହଁ, ବାବା ସବୁ ଜାଣନ୍ତି, ବାବାଙ୍କର ଜୟ ହେଉ।
ନା ନା, ଆମ ପୂଜାରୀ ଠିକ ଜାଣିଛନ୍ତି, ସେ ମାଙ୍କର ସବୁଠାରୁ ନିକଟତର। ଆମ ପୂଜାରୀଙ୍କର ଜୟ ହେଉ।
ତୁମେ ଗୋଟିଏ ମୂର୍ଖକୁ ସମର୍ଥନ କରୁଛ, ତୁମେ ମୂର୍ଖ।
କିଏ ମା, ଇଏ ମା, ସିଏ ମା, ବର୍ତ୍ତମାନ ତୁମେମାନେ କହିବ ମା କିଏ? ତାହେଲେ ମୁଁ କିଏ? ମୁଁ ତୁମକୁ ଗଢ଼ିଛି, ତୁମେ ମତେ ନୁହେଁ।
ଠିକ କଥା, ମା ଜଣେଇଦେଲେ ମା କିଏ। ଏଠି ମାଙ୍କ ନାଁରେ ବାଡ଼ିଆ ପିଟା ଲାଗିଗଲେଣି। ଚାଲ ପୁଚୁକି, ଆମେ ଏଠୁ ଚାଲିଯିବା। କି ଯାତ୍ରା ଦେଖି ଆସିଲା ମଣିଷ ଯେ ଏଠି ବାଡ଼ିଆ ପିଟା ଦେଖିଲା, ଶାନ୍ତିରେ ଦର୍ଶନ ମଧ୍ୟ କରିହେଲାନି।
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।